ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଇଏ କଣ କଣ କହିଲେ? ଗାଜର, ଝୁଡଙ୍ଗ, ଗ୍ରୀନ, ଏ ଯୋଉ ମଟର ଆମର, ଇଏ କ୍ୟାପସିକମ, ଇଏ କଲରା। ଦେଖନ୍ତୁ କେମିତି କଟା ହେଇକି ଥୁଆ ହେଇଛି। ଇଏ ବି କେମିତି କର୍ନ କେମିତି ଥୁଆ ହେଇଛି ଦେଖନ୍ତୁ। ଦେଖୁଛି ଚିଲି କେମିତି, ଝୁଡଙ୍ଗରେ କେମିତି ତାଙ୍କର ମାନେ ମାଳ ଇଏ ହେଇଛି, ହାର ଟାଇପର। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆଜି ଆପଣ ଗୋଟେ ନୂଆ ଭିଡ଼ିଓ ଦେଖେଇବା ପାଇଁ। ଦେଖନ୍ତୁ, ଆଜି ଆମର ବିଶ୍ଵ ପାକଶାଳା ଆଜି ମିଟିଂଟି ହେଉଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ଭିଡ଼ିଓରେ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସହିତ କିଛି ଆଜି। ଚାଲନ୍ତୁ, ମୁଁ କିଛି ଭିଡ଼ିଓ ଦେଖାଉଛି। ଆଉ ମିଟିଂ ହେଉଛି, ରେଜିଷ୍ଟ୍ରେସନ ହେଉଛି। କେତେ ସୁନ୍ଦର ପରିବା ଏଇଠି। ଆସନ୍ତୁ ଯିବା, ଏଇଠି ଦେଖିବା, ରେଜିଷ୍ଟ୍ରେସନ ହେଉଛି ଆମର। ଅମୃତ ବାଟିକା ଗୋଟିଏ ନଡର ବିପ୍ଳବ, ପ୍ରାକୃତିକ କୃଷି ପରିଚୟ। ଏଇଠି ଆମର ରେଜିଷ୍ଟ୍ରେସନ ହୁଏ, ବହି ବି ବିକା ହୁଏ ଏଇଠି ଆମର। ବହିର ପ୍ରାଇସ୍ କେତେ? ଆଉ ଏଇ ବହି ସବୁ 100। ଏଇଠି ଆମେ ରେଜିଷ୍ଟ୍ରେସନ କରିକି ବହି ଯିଏ ନବା କଥା ଏଇଠି ବିକ୍ରି ହୁଏ। ଆଉ
ସାର୍, ମୁଁ ଡକ୍ଟର ବିକାଶ।
ଏଠି ମେମ୍ବର।
ଆମ ରାଜ୍ୟ ମଧ୍ୟ ଗୋଟେ ବିକଶିତ ରାଜ୍ୟରେ ପରିଣତ ହେଇପାରିବ। କେବଳ ଯେ ଶିଳ୍ପର ବିକାଶ ହେଲେ ଗୋଟେ ରାଜ୍ୟ ବିକଶିତ ହବ ତା ନୁହେଁ, କୃଷି ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା ବିକାଶ ହବାର ବର୍ତ୍ତମାନ ବି ଆବଶ୍ୟକତା ରହିଛି। ଏବଂ ସରକାରଙ୍କର ବିଭିନ୍ନ ଯୋଉ ବିଭାଗ ରହିଛି, ସେମାନଙ୍କର ଯଦି କୋଅର୍ଡିନେସନ ଠିକରେ ରହିବ। ଆଜି ସରକାରଙ୍କ ତରଫରୁ ଏଠି ମିଶ୍ର ବାବୁ ଅଛନ୍ତି, ସେଗୁଡା କରିପାରିବେ ନାହିଁ। ଆଳୁ ଗୋଟାଏ ଜିନିଷ, ସେଟା କଣ ଏତେ ବିରାଟ ଜିନିଷ, ତା ପାଇଁ ଆମକୁ ଅନ୍ୟ ଗୋଟେ ରାଜ୍ୟ ଉପରେ ନିର୍ଭର କରିବାକୁ ପଡିବ ଏବଂ ତାଙ୍କର ମର୍ସି ଅନୁସାରେ ଆମକୁ କେତେବେଳେ ଦେବେ, କେତେବେଳେ ନ ଦେବେ, କେତେ ଦାମରେ ଦେବେ, ସେ ଉପରେ ନିର୍ଭର କରିବାକୁ ପଡିବ। ଆମର ବ୍ୟାପକ ରହିଛି, ଜମି ରହିଛି, ଜଙ୍ଗଲ ରହିଛି, ପାଣି ରହିଛି, ମଣିଷ ଆମର ଯୋଉ ଲେବର କଷ୍ଟ ଯୋଉଟା ରହିବା କଥା ବା ଲୋକ ଶକ୍ତିରେ ରହିଛି, ସବୁ ରହିଛି, କିନ୍ତୁ ତାକୁ ଠିକ ଭାବରେ ବିନିଯୋଗ କରାଯାଇ ପାରୁନି। ଆଜି ବିଭିନ୍ନ ରାଜ୍ୟରୁ ଦାଦନ ହେଇକି ଲୋକ ବାହାରକୁ ଯାଉଛନ୍ତି। ଆଜି ଯୁବକ ମାନେ ପାଠ ପଢି ମଧ୍ୟ ବେକାର ରହୁଛନ୍ତି।
ଡମ୍ପିଂ ଗ୍ରାଉଣ୍ଡ ଅଫ୍ ମେଡିସିନ ବା ଡଷ୍ଟବିନ୍। ପ୍ରଥମ ହେଲା ଆମେ ମେଡିସିନ ଖାଇବା। କ'ଣ କରିବା? ଠିକ୍ ଟାଇମ୍ ଉଠିବା, ଠିକ୍ ଟାଇମ୍ ଶୋଇବା, ଠିକ୍ ମାତ୍ରାରେ ଖାଇବା, ଠିକ୍ କ୍ୱାଲିଟିର ଫୁଡ୍ ଖାଇବା। ମୁଁ ସବୁବେଳେ କହେ, ଆମର ଜଗନ୍ନାଥ ମନ୍ଦିର ଅଛି, ସକାଳ 4:30ରେ ମଙ୍ଗଳ ଆଳତି ହେଉଛି। ବାଳ ଧୂପ, ଗଜା ମୁଗ, ସାକର, ଚଣା, ଖଇ, ଉଖୁଡ଼ା। 8ଟା ବେଳେ ଜଗନ୍ନାଥ ଜଳଖିଆ ଖାଉଛନ୍ତି, କାକେରା, ଆରିସା, ଚଢ଼େଇ ଲତା, ସରପୁଳି। 11ଟା ବେଳେ ଖାଉଛନ୍ତି ଘିଅ ଅନ୍ନ, ପଖାଳ ଅନ୍ନ, ଚୁପୁଡ଼ା ଭାତ, ନବାନ୍ନ, ଜିରା ଅନ୍ନ, ଏମିତି ହଉଛି ଖାଉଛନ୍ତି। 3ଟା ବେଳେ ଖାଉଛନ୍ତି।
ଫ୍ରିରେ ପ୍ଲାଣ୍ଟସ ଦଉଛନ୍ତି ନାଁ ରେଜିଷ୍ଟ୍ରେସନ କଲେ। ଆଉ ଚାଲନ୍ତୁ ଦେଖିବା, ଏଇଠି ଆମେ ରେଜିଷ୍ଟ୍ରେସନ କରିକି ଆମେ ଗଛ ପ୍ଲାଣ୍ଟ ଫ୍ରିରେ ଆମେ ପାଇପାରିବା।
ଗୋଟେ ପ୍ଲାଣ୍ଟ ଲଭର ଅର୍ଗାନାଇଜେସନ। ଆମର ବିଗତ 38ରୁ 40 ବର୍ଷ ଏଇ ସଂସ୍ଥା ଅଛି, ଯେଉଁଥିରେ ଆମେ ସୋସିଆଲ ୱାର୍କ ବେଶୀ କରୁ, ଯେମିତି ପ୍ଲାଣ୍ଟେସନ ପ୍ରୋଗ୍ରାମ ହଉ। ଆମର ଦୁଇଟା ମେଜର ବଡ଼ ପ୍ରୋଗ୍ରାମ ହେଉଛି flower show, state flower show, ଯେଉଁଟା ଆମେ RPRC ସହିତ ମିଶିକି ମିଳିତ ସହଯୋଗରେ ସେଇଟା କରିଥାଉ। ତା ସହିତ ଆମେ ଛୋଟ ପିଲାଙ୍କର ନର୍ସରୀଠୁ ନେଇକି ଷ୍ଟାଣ୍ଡାର୍ଡ଼ 10 ତକ୍ ଗୋଟେ ଡ୍ରଇଂ, ପେଣ୍ଟିଂ, ପୋଷ୍ଟର କମ୍ପିଟିସନ୍ ବି କରୁ। ତା ସହିତ ଅଲଗା ବନ ମହୋତ୍ସବ ପ୍ରୋଗ୍ରାମ ହଉ, ଅଲଗା ଅଲଗା ଜାଗାରେ ପ୍ଲାଣ୍ଟସର ପ୍ଲାଣ୍ଟେସନ ପ୍ରୋଗ୍ରାମ ହଉ, ତା ସହିତ କିଛିଟା ଆମର ଯେତିକ ଏନଭାୟରମେଣ୍ଟକୁ ସୁଝଉଥିବା ଯେତିକ ପ୍ରୋଗ୍ରାମ ହଉ, ତାକୁ ଆମେ କଣ୍ଡକ୍ଟ କରୁଛୁ। ଧନ୍ୟବାଦ।
ଆଜ୍ଞା, ଆସନ୍ତୁ। ଏଇ ପ୍ଲାଣ୍ଟଟି ମତେ ଫ୍ରିରେ ମୁଁ ପାଇପାରିଲି ନାଁ ରେଜିଷ୍ଟ୍ରେସନ କରିକି। ଆଉ ଗଛଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଇଏ ଗୋଟେ ଫୁଲ ଗଛ। ଚାଲନ୍ତୁ ଏଠି ବୁଝିବା, ଆମର ବିନ୍ଦୁସାଗରରେ ସବୁ ମେଡିକେଟ ଗଛ ଲାଗିଛି, କଣ କଣ ଲାଗିଛି ଦେଖିବା ଚାଲନ୍ତୁ।
କୋଉ ଗଛ ଆପଣ ନେବାକୁ ଚାହୁଁଛନ୍ତି? କୋଉ ଗଛ?
ବେଗୁନିଆ ଗଛଟା କଣ ମେଡିକେଟ ଗଛ?
ହଁ, ମେଡିକାଲ ଗଛ।
ତାକୁ କଣ କେମିତି ବ୍ୟବହାର କରାହୁଏ?
ବେଗୁନିଆ ଗଛକୁ ବ୍ୟବହାର କରାଯାଏ, ଯଦି ଚାଉଳରେ ପୋକ ଜୋକ ହେଲା ତାକୁ ବ୍ୟବହାର କରିବ। ଯଦି ଅଣ୍ଟା ଦରଜ ହଉଥିବ, ମାଡ଼ ହଉଥିବ, ବେଗୁନିଆ ପତ୍ରକୁ ତାକୁ ମାନେ ତେଲରେ କଡ଼କେଇନା ତାକୁ ସେକ ଦବ।
କଣ କେତେ ପ୍ରାଇସ୍ ସବୁ ରହୁଛି?
30 ଟଙ୍କା ଅଛି, 40 ଟଙ୍କା ଅଛି। ଆଉ ଯେକୌଣସି ଗଛର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ରେଟ୍ ଅଛି।
ଆଉ ଆପଣ ଗଛ କୁଆଡେ କୁଆଡେ କଣ ନଉଛନ୍ତି କେମିତି?
ଗଛ ଲୋକ ବହୁତ ଲୋକ କିଣିଲା, ମେଡିସିନାଲ ଗଛ ସବୁ ମେଡିସିନରେ କାମ ଲାଗୁଛି।
କଣ କେତେ ରେଟ୍ ରହୁଛି?
ଏଇଟା ଅଶ ଗଛ 30 ଟଙ୍କା।
ଆଉ ଇଏ ବେଗୁନିଆ?
ବେଗୁନିଆ 30।
ଇଏ କଣ ଲେଖା ହେଇଛି? ଫଳ ପତ୍ର ଚେର।
ଅକର ଅକରକା ଗଛ 20 ଟଙ୍କା।
ଗଣ୍ଠିବାତ, କଫ, ଜ୍ୱର।
ସବୁ ହେମକେଦାର ଝାଡ଼ା ପାଇଁ, ନାଳ ରକ୍ତ ଝାଡ଼ା ପାଇଁ ଅକରକ ହେମକେଦାର।
ଆଉ ଗୋଟେ ବ୍ରହ୍ମ ଯଷ୍ଟି ଯୋଉ ଅଛି ଗୋଟେ?
ବ୍ରହ୍ମଯଷ୍ଟି ଏଟା ଗ୍ରହ ଶାନ୍ତି ପାଇଁ।
ଗ୍ରହ ଶାନ୍ତି ପାଇଁ। ସେ ଗଛ କେତେ କଣ ଆସୁଛି?
ସେ ଗଛ 20 ଟଙ୍କା।
ସଦାବିହାରୀ?
ସଦାବିହାରୀ ଡାଇବେଟିସ୍ ପାଇଁ।
ଅନ୍ତମୂଳ ଗୋଟେ ଯୋଉ ଅଛି, ସେଟା କଣ କେମିତି ବ୍ୟବହାର ହଉଛି?
ଗ୍ରହ ଶାନ୍ତି ପାଇଁ।
ସେ ବି ଗ୍ରହ ଶାନ୍ତି ପାଇଁ। ହେମ
ଧଳା ଅର୍କ ଅଛି। ଧଳା ଅର୍କ ହେଲା ସେଇ ଫୁଲ ପାଇଁ, ଶିବଙ୍କର ମେନ୍ ପ୍ରିୟ ଫୁଲ।
ହଁ, ଇଏ ଦେଖନ୍ତୁ, ଇଏ ହଉଛି କଳା ବାସଙ୍ଗ। ତା ପତ୍ରଟା ଦେଖନ୍ତୁ କେମିତି ହେଇଛି।
କହିଲେ ନା ତାର ମଧୁନାଶିନୀ।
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 ଏଇ ଯୋଉ କଳା ବାସନ ଯୋଉ ହଉଛି, ଡାଇବେଟିସର।
ଇଏ କେମିତି କଣ ବ୍ୟବହାର ହୁଏ?
ମାନେ ଯାହାର ଡାଇବେଟିସ୍ ହେଇଥିବ, କେତେ ଅଛି ତା ପରିମାଣଟା କେତେ ଅଛି ଡାଇବେଟିସ୍ର? ଯଦି ଆପଣଙ୍କ କମ୍ ଥିବ ତାହେଲେ 2ଟା ପତ୍ର ଖାଇବେ। ଯଦି ଅଧିକା ଥିବ, ପ୍ଲସ୍ ଆପଣଙ୍କର ମାନେ 300ରୁ ଉପରକୁ ଯଦି ହବ, ତାହେଲେ ଆପଣ 4ଟା ପତ୍ର ଖାଇବେ ଖାଲି ପେଟରେ।
ଖାଲି ପେଟରେ ଚାରିଟା ପତ୍ର ଖାଇପାରିବେ।
ଚୋବେଇନା ଖାଇବେ, ଚୋବେଇନା ଖାଇଲେ ହବ, ନହେଲେ
ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଗ୍ରାଇଣ୍ଡିଙ୍ଗ।
ଏ କଣ ପିତା ଥାଏ ପତ୍ରଟା?
ପିତା ଲାଗିବ, ଚୋବନ ଦେଖିକି ଚୋବାନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ବହୁତ ପିତା।
ବହୁତ ପିତା।
ପାଟିରେ ଦେଇ ହଉନି।
କିନ୍ତୁ ବଢିଆ କାମ ଦିଏ ଏଇଟା।
ଏ ଡାଇବେଟିସ୍ ପାଇଁ ବହୁତ ଲାଭଦାୟକ ଦେଇଥାଏ। ପତ୍ରଟା ଦେଖନ୍ତୁ କେମିତି ବି ହେଇଛି। ଏ ଡାଇବେଟିସ୍
ମେଡିସିନାଲ ଗାର୍ଡେନ ହେଇଛି ଏକାମ୍ବର ବନ।
ଏକାମ୍ର ବନ, ଯୋଉଟାକି ଆପଣଙ୍କର ବିନ୍ଦୁସାଗର ଯୋଉ ଅନ୍ତବାସିତ ପୁରା ମାନେ ଅପୋଜିଟ୍।
ଆପଣ ଲୋକେସନ ସେ ଦେଇଦେଲେ, ଆପଣ ଯଦି ଚାହିଁବେ କିଣିପାରିବେ। ସେ ଆଡ୍ରେସଟା ଦେଇଦେଲେ ବିନ୍ଦୁସାଗରର।
ଏକାମ୍ର ନର୍ସରୀ ଅଛି, ଆପଣ ନର୍ସରୀ ଯିବେ।
ସେଠୁ ଯାଇକି ଆପଣମାନେ କିଣିପାରିବେ। ବହୁତ ଭଲ ରେଟ୍ ବି ଅଛି, ବେଶୀ ରେଟ୍ କିଛି ନାହିଁ ଗଛର। ଦେଖିଲେ ଆପଣମାନଙ୍କୁ ମୁଁ ତ ସେୟାର କଲି।
ଆପଣ ଯାହା ଖୋଜିବେ ତାହା ମିଳିବ। 365 ପ୍ରକାର ଗଛ ଅଛି ସେଠି, ଯାହା ଖୋଜିବେ ତାହା
ଆଉ ସବୁ ମେଡିକେଟ ଗଛ, ଦେହ ପାଇଁ ବି ବହୁତ ଭଲ। ଚୁଡା କେମିତି ହେଇଛି?
ଏଟା ଫାର୍ଷ୍ଟ ଗ୍ରେନ୍ ଅଫ The world କାଙ୍ଗୁ।
ଆଉ ଏଇ ଚୁଡା ନା କଣ ଲେଖା ହେଇନି?
ଏଇଟା ସ୍ପେଶାଲ ଚୁଡ଼ା ଶ୍ରୀ ଅନ୍ନ। ଶ୍ରୀ ଅନ୍ନ ହେଲା ଭାରତ ସରକାର ନାଁ ଦେଇଛି ମିଲେଟକୁ। ଆମେ ଯେମିତି ଭାରତ ଇଣ୍ଡିଆ କହୁଛୁ, ଶ୍ରୀ ଅନ୍ନ କହିବେ, ମିଲେଟ ନ କହିକିରି ଇଂଲିଶରେ ଯଦି ପାରିବେ ଭଲ କରି କହିବେ ଶ୍ରୀ ଅନ୍ନ।
ଶ୍ରୀ ଅନ୍ନ।
ଚୁଡ଼ା, ଶ୍ରୀ ଅନ୍ନ ଚାଉଳ।
ଇଏ ତାହେଲେ ଶ୍ରୀ ଅନ୍ନ ଚୁଡା।
ମୁଁ ସବୁ ଦେଖେଇବି। ହଁ, ଶ୍ରୀ ଅନ୍ନ ଚାଉଳ ଦେଖେଇବି, ବିଭିନ୍ନ ପ୍ରକାର ଅଛି।
ତାକୁ ସେମିତି ଖାଇ ହବ ବି ନାଇଁ?
ଆକୁ ଡାଇରେକ୍ଟ ଖାଇବେ, ଧୋଇବା ବି ଦରକାର ନାହିଁ। କର୍ଣ୍ଣଫ୍ଲେକ୍ସ।
ମତେ ଏଇଟା ଦେବେ ନା?
ସାର୍। ଇଏ ହେଲା ଶ୍ରୀ ଅନ୍ନ, ପ୍ରଥମ ପୃଥିବୀର ଶସ୍ୟ କାଙ୍ଗୁ ଆନା। ଆପଣ ବେଦରେ ଲେଖା ହେଇଛି କାଙ୍ଗୁ, ଏଠି ବି କାଙ୍ଗୁ। ଇଏ ଚିନା, ବେଦରେ ଲେଖା ହେଇଛି ଚିନା, ଏଠି।
ଇଏ ହଉଛି କାଙ୍ଗୁ ଚୁଡା ଗୋଟେ ଦେଖନ୍ତୁ।
ଏଇଟା ସୁଆଁ।
କାଙ୍ଗୁ, ଇଏ ତ ଚୁଡା ନୁହଁ ତ?
ଇଏ ଚାଉଳ।
ଚାଉଳ, କାଙ୍ଗୁ ଚାଉଳ ଦେଖନ୍ତୁ କେମିତି ହେଇଛି।
ଆଉ ମୁଁ କଲେକ୍ଟ କରୁଛି ଅଲ୍ ଓଭର ଇଣ୍ଡିଆ ଆଉ ପପୁଲାରିଟି କରି ଦୁବାଇ, ଇଂଲଣ୍ଡ, ଆମେରିକା। ଇଏ ସବୁ ମୋରିଙ୍ଗା ଟ୍ୟାବଲେଟ, ଇଏ ହ୍ୱିଟ୍ ଗ୍ରାସ୍ ଟ୍ୟାବଲେଟ।
ଇଏ ଗୋଟେ କାଙ୍ଗୁ ଚୁଡା ଦେଖ।
ମାନେ ବହୁତ ଇନଫର୍ମେସନ ପାଇବେ। ଲିଫଲେଟ ନିଅନ୍ତୁ ଗୋଟେ ଗୋଟେ ନେଇକରି ଦି ପଟ ପଢିବେ, ଯାହା ଡାଉଟ ହବ, ଯାହା ରୋଗ ଅଛି, ପିଲାର ବ୍ରେନ ଡେଭଲପମେଣ୍ଟ ନେଇକିରି ପ୍ରତିରୋଧକ ଶକ୍ତି।
ବାଜରା ଚୁଡା।
ତମେ ନିଅନି, ବାପା ନେଲେ ତମେ ନିଅନି।
ଶାଗ ଚୁଡା।
ହଁ।
ମୁଁ ଏଇଟା ନେଉଛି।
ହଁ ସାର୍, ଠିକ ଅଛି, ଆପଣ ଏଇଟା ନିଅନ୍ତୁ ଆଗ।
ଗୋଟେ ରଖିଛି।
ଇଏ ଦେଖ, ମାଣ୍ଡିଆ ଚୁଡା ଦେଖିଛ?
ମୁଁ ତ ବେଶୀ ଆଣିଲିନି।
କଣ?
ଆକ୍ଚୁଆଲି କନସେପ୍ଟ ହେଉଛି କିଚେନ୍ ଗାର୍ଡେନ। କିଚେନ୍ ଗାର୍ଡେନ ତଳେ ବି ଆପଣ କରିପାରିବେ। ଏଇଟା ସବୁ ତଳେ ହେଇଛି। ଏଇଟା ଛାତ ଉପରେ ହେଇଛି।
ଏଇଟା ଛାତ ଉପରେ କରିଛନ୍ତି ଆଜ୍ଞା।
ଏଇଟା ତ ତଳେ ଯେହେତୁ, ହଁ, ଇଏ କଣ ଛାତ ଉପରେ ହେଇପାରିବ କି? ହେଇପାରିବନି ନା।
ହଉଛି, କରମଙ୍ଗା ହେଇକା ଲଗଉଛନ୍ତି।
ହଁ ଯେ, ଗଛ ବି ସେତେ ହୃଷ୍ଟପୁଷ୍ଟ, ମାଟି ଆମର କଣ ଛାତ ଉପରେ ଦେଇକି ଏତେ କରିହବ କି? କରିହବନି ନା। ପୋଇ ବି କେତେ ସୁନ୍ଦର ହେଇଛି।
ଏଇଟା ହଉଛି ଆପଣଙ୍କ ବେସିଲ।
ଏଇଟା ତ୍ରିପୁରା।
ତ୍ରିପୁରା ଭୂଇଁଆ।
ହଁ, ଏ କଣ ହବ, କଣ ଗଛ?
ଏଇଟା ବେସିଲ ତ ଆପଣଙ୍କର ସାଧାରଣତଃ ଇଟାଲିଆନ ଫୁଡରେ ୟୁଜ କରୁଛନ୍ତି, କିନ୍ତୁ ୟାର ସ୍ମେଲଟା ଟିକେ ଚାଖନ୍ତୁ, ପାଟିରେ ବି ଟିକେ ଇଏ କରନ୍ତୁ।
ଆଜ୍ଞା।
ନାଇଁ, ଶାଗ ନୁହଁ ଏଇଟା ମାନେ ହର୍ବସ୍ ଗୋଟେ ହର୍ବସ୍, ମେଡିସିନ ହର୍ବସ୍।
ବହୁତ ବଢିଆ ବାସ୍ନା। କେମିତି କଣ ଖିଆଯାଏ ୟାକୁ?
ୟାକୁ ଆପଣ ପାସ୍ତା କି ପାସ୍ତା ହେଲା କି ଆପଣଙ୍କର ପେସ୍ତୋ ସସ୍, ଇଏ ଯୋଉ ପେସ୍ତୋ ଇଏ କରୁଛନ୍ତି, ସେଇଥିରେ ଇଏ କରିବେ।
ଆଜ୍ଞା, ଓ ପକେଇ ପାରିବେ ମାନେ ଇଏ। ମ୍ୟାଡାମ ବାଡିରେ ଲଗେଇଥିଲେ କରମଙ୍ଗା ଗଛ, ବହୁତ ଟେଷ୍ଟି, ମିଠା ଅଛି। ଆଉ ଅର୍ଗାନିକ ଜିନିଷ ତ ବହୁତ ଟେଷ୍ଟି। ମାର୍କେଟରେ ତ ସେ କଣ ଦେଇକି କରୁଛନ୍ତି, କଣ ସାର ଫାର ଦେଇକି କରୁଛନ୍ତି ଆମେ ଜାଣିନୁ। ଇଏ କିନ୍ତୁ ଅର୍ଗାନିକ ଜିନିଷ, ବହୁତ ଟେଷ୍ଟି ବି ଅଛି, ମିଠା ବି ଅଛି। ଇଏ ନାହାନ୍ତି, ମ୍ୟାଡାମ ନାହାନ୍ତି ବୋଧେ। କେତେ ସୁନ୍ଦର ଗଛ ହେଇଛି।
ମିଲେଟ୍ସ ଗୁଡ଼ାକ ଆପଣଙ୍କର ବି ପଛପଟେ ବି ସଜେଷ୍ଟିଭ ଇଏ ଅଛି, ରେସିପିସ୍ ଗୁଡ଼ାକ, ଯୋଉଟାକୁ ଆପଣ ଟ୍ରାଏ କରିପାରିବେ। ପ୍ଲସ୍ ଆପଣ ଯଦି ଆପଣଙ୍କ ନମ୍ବର ସେୟାର କରିବେ, will give you further idea କି କୁକିଜ୍ କେମିତି ବନେଇବେ, କେକ୍ କେମିତି ବନେଇବେ, ଇଡଲି କେମିତି ବନେଇବେ, ତ ସବୁ ପ୍ରକାର ଆମେ କରୁଛେ। ତିନି ପ୍ରକାରର ଏବେ ବର୍ତ୍ତମାନ ମିଲେଟ୍ସ ଆମେ ଦେଉଛୁ। ଏଇଟା ହେଲା ଫକ୍ସଟେଲ୍ ମିଲେଟ୍, ଫିଙ୍ଗର ମିଲେଟ୍ ଆଉ ହେଲ୍ଥ ଫୁଡ୍। ସୋ ଏଇଠି ଦେଖିବେ ଯେ ହେଲ୍ଥ ହାର୍ଟ ପାଇଁ ଭଲ ଏଇଟା, ଏଇଟା ଡାଇବେଟିସ୍ ପାଇଁ ଭଲ, ଏଇଟା ଆଜ୍ଞା ଇମ୍ୟୁନିଟି ବୁଷ୍ଟର, ରାଇଟ୍? ତ this is the qualities of the product. So this is the ତିନିଟା ଭେରାଇଟି ଅଛି ମ୍ୟାଡ଼ାମ୍। ଏବେ ଏଇଟା ଆମେ
ଏ ପ୍ରାଇସ୍ କଣ କେତେ ଆସୁଛି?
ପ୍ରାଇସ୍ ଆଜ୍ଞା 120 ପର୍ ଏଇଟା ପ୍ୟାକେଟ୍ ଅଛି, ଯେଉଁଟାକି ଆମେ ବର୍ତ୍ତମାନ 10% ଡିସକାଉଣ୍ଟରେ ଦେଉଛୁ। ତ ଯଦି ଆପଣ ଦୁଇଟା ନେବେ, ତାହେଲେ ଆପଣଙ୍କୁ ଗୋଟେ ବି ଏଇଟା ଫ୍ରିରେ ଦିଆହେବ। ତିନିଟାକୁ ଆପଣଙ୍କୁ 216 ପଡ଼ିବ।
ଆଜ୍ଞା। ଏଇଟା କେମିତି କଣ ବ୍ୟବହାର ହୁଏ?
ଏଇଟା ହଉଛି ଆପଣଙ୍କର ଫେସ୍ର ଯୋଉ ନିଖାର ଯୋଉ କହୁଛନ୍ତି, ତେଜ, ସେଇଟା ଆସିବା ପାଇଁ। ଧର ଖରାରୁ ଆସିଲେ ଟିକେ ରୁକ୍ଷ ହେଇଯାଇଛି ତ୍ୱଚା, ତାହେଲେ ଏଇଟା ଟିକେ ଲଗେଇଦେବେ, ସେ ଟିକେ ଗ୍ଲୋ ଆସିଯିବ।
ଆଜ୍ଞା। ଏ କେମିତି କୋଉଥିରେ କଣ ତିଆରି ହେଇଛି ମାନେ?
ସବୁ ପଞ୍ଚକର୍ମ।
ଏଇ ସବୁ ଇଏରେ ହେଇଛି ଆଉ। ଆଜ୍ଞା। ଇଏ ଆମର
ସବୁ ଗୋଆ।
ଇଏ ହଁ, ମାନେ ସମସ୍ତେ ବ୍ୟବହାର କରିପାରିବେ, ସେ ଛୁଆଠୁ ବଡ ସମସ୍ତେ ବ୍ୟବହାର କରିପାରିବେ। ଆଉ ଇଏ ଆମର?
ଏଇଟା ହେଉଛି ଦର୍ଦନାଶକ ତେଲ, ମାନେ ପେନ୍ ଅଏଲ୍। ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି କି ଅଣ୍ଟା ବିନ୍ଧା ହେଉଛି। ଏଇଟା ହେଲା ଅମୃତଧାରା। ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି କି କୋଉଠି ଗୋଟେ ପୋକ କାମୁଡ଼ି ଦେଇଛି, ସେଠି ଲଗେଇ ପାରିବେ। ମୁଣ୍ଡ ବିନ୍ଧା ହେଉଛି, ଗ୍ୟାସ୍ ପାଇଁ ମୁଣ୍ଡ ବିନ୍ଧା ହେଉଛି, ପାଣିରେ ଗୋଟେ ମାନେ ଏତିକି ପାଣିରେ ଏଥିରେ 2 ବୁନ୍ଦା ପକେଇଦେବେ ଖାଲି ପେଟରେ ଉଷୁମ ପାଣି।
ଉଷୁମ ପାଣିରେ ପକେଇ ପିଇ ପାରିବେ?
ନାଇଁ, ହାତରେ ନେଇଯିବେ, ତାପରେ ଉଷୁମ ପାଣି।
ଆଜ୍ଞା। ହୁଁ।
କଣ ଏଇ ଯୋଉ ରଖିଛନ୍ତି?
ଏଇଟା ହେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫଣ୍ଡିଂରେ Central Government Central Horticulture Experiment Station ତରଫରୁ ଗୋଟେ ପ୍ରୋଜେକ୍ଟ ନୂଆ ଆରମ୍ଭ ହେଇଛି, ଯେଉଁଥିରେ ହେଉଛି ସହରାଞ୍ଚଳରେ କେମିତି ଆମେ ବଗିଚା କରିବା, ଛାତ ଉପରେ ହଉ ବା ପାର୍ଶ୍ୱବର୍ତ୍ତୀ ଘରର ପାଖ ଅଞ୍ଚଳରେ ହଉ, ଆମର ବାଲକୋନିରେ, ଇନଡୋରରେ ବି କେମିତି ଆମେ ବଗିଚା କରିବା, ଯେମିତିକି ସିଜନାଲ ସିଡ୍ ଯାହା ରହୁଛି ଭେଜିଟେବୁଲ କରିପାରିବା, କେମିତି ଆମେ ଫ୍ରୁଟ୍ ପ୍ଲାଣ୍ଟ କ'ଣ ଲଗେଇବା, କ'ଣ ମେଡିସିନାଲ ପ୍ଲାଣ୍ଟ ଲଗେଇବା, ଏ ସବୁ ପ୍ରକାର ଫ୍ଲାୱାର କ'ଣ ଲଗେଇବା, ଏ ସବୁ କ'ଣ କ'ଣ ଲଗେଇବା, ତାର ଗୋଟେ ସାଧାରଣ ଯୋଉ ଜ୍ଞାନ ଏବେ ଆମକୁ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ଦିଆଯାଉଛି। ତା ସାଙ୍ଗରେ କିଛି ଆମର ଡିଜାଇନ, ଏମିତି ବି ସବୁ ଡିଜାଇନ ଯାହା ସବୁ କରୁ, ଯେଉଁମାନେ ସବୁ ଅଲରେଡ଼ି ଏକ୍ସପିରିଏନ୍ସ ହେଇଗଲେଣି, ସେମାନଙ୍କୁ ଏସବୁ ଡିଜାଇନ ବିଷୟରେ ଜାଣିବେ। ଆପଣ ନର୍ମାଲ ଜାଣିବା ଲାଗି ଛାତ ଉପରେ ଯୋଉଟା ବଗିଚା କରାହେଉଛି, ତାର ଫ୍ଲୋରଟା କେମିତି ଠିକ୍ ରଖିବେ, କମ୍ ୱେଟ୍ରେ କେମିତି ମିଡ଼ିଆ ତିଆରି କରାଯିବ, ଯୋଉଟା ଆମର ରହିଛି ପ୍ଲାଣ୍ଟର୍ସ, ମାନେ ଯାହା ଯାହା ସବୁ ରହିଛି ସଏଲ୍ ପଟ୍, ଯୋଉଟା ପଟ୍ ବଦଳରେ କେମିତି ଗ୍ରୋ ବ୍ୟାଗ୍ରେ ଲଗେଇବେ, ସେଇ ତା ସାଙ୍ଗରେ ଆମର ଗୋଟେ ଏନରୋଲମେଣ୍ଟ କରାହଉଛି।
ଇଏ
ଯୋଉମାନେ ସବୁ ଏଇ ପ୍ରୋସେସରେ ଆମର ସବୁ ଯୋଡ଼ି ହେବେ।
ଇଏ କଣ ବହି ରଖିଛନ୍ତି?
ଆଜ୍ଞା?
ବହି?
ବହି ନାହିଁ, ଏଟା ଲିଫଲେଟ୍ ରହିଛି। ତ ଆପଣ ଜାଣିଲେ ଏଥିରେ ଦୁଇଟା ପ୍ରକାର ରହିଛି। ଗୋଟେ ହେଲା ପ୍ରସ୍ତୁତି, କେମିତି ଆପଣ ଇନିସିଆଲି ଟପ୍ ଟୁ ବଟମ୍ ଏଥିରେ ଗୋଟେ ଲେଖା ଅଛି। ସାଧାରଣ ଜଣେ ନ ଜାଣିଥିବା ଲୋକ ବି ୟାକୁ ମାନେ ଦେଖିକି ଜାଣିପାରିବେ।
କରିପାରିବେ।
ତା ସାଙ୍ଗରେ ଗୋଟେ ଛାତ ଉପରେ ବଗିଚା କଲେ କ'ଣ ଆର ବେନିଫିଟ୍ ରହିଛି, ଏଇଟା ଆପଣ ଦେଖିବେ।
ଦେଖନ୍ତୁ, ଏଇ ଇଏରେ ଅଛି ଆମର ଲେଖା ହେଇଛି ସବୁ ଛାତ ଉପରେ କେମିତି ଆମେ ଲଗେଇ ପାରିବା ଗଛ, ସବୁ ବେନିଫିଟ ଏଇ କାଗଜରେ ଆମର ସବୁ ଭାଇ ଆମର ସବୁ ଛପେଇଛନ୍ତି।
ତା ସାଙ୍ଗରେ ଆମର ଏନରୋଲମେଣ୍ଟ ଫର୍ମ ବି ଗୋଟେ ରହିଛି। ଏବେ ସୁଦ୍ଧା 1500ରୁ ଉର୍ଦ୍ଧ୍ୱ ଚାଷୀ ଯୋଉମାନେ ଛାତ ବଗିଚା କରି ଏଥିରେ ଇନଭଲ୍ଭ ହେଇସାରିଲେଣି। ଆମେ ତାଙ୍କ ଅଫିସିଆଲ ପ୍ରୋସେସରେ ଆମେ ଗୋଟେ ଏନରୋଲମେଣ୍ଟ ଫର୍ମ କରୁଛୁ, ଯୋଉଥିରେ କି କେତେ ଏରିଆ ରହିଛି, କ'ଣ କ'ଣ ଆପଣ ଗ୍ରୋ କରୁଛନ୍ତି, ଏହାର ଡିଟେଲ୍ସ ସେଠି ଦିଆହେଉଛି। ତାପରେ ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଆଜି ଯୋଡ଼ୁଛୁ ସମସ୍ତଙ୍କୁ। ସାଇଣ୍ଟିଷ୍ଟ ମାନେ ଅଛନ୍ତି ସେ ପାଞ୍ଚଟା ସହରର, ଯୋଉ ଆମର କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଢେଙ୍କାନାଳ, ସେମାନେ ବି ସବୁ ରହିଛନ୍ତି। ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ ହବ ବା ଯାହା ବି ଆପଣ ଉତ୍ପାଦ ଯାହା ବାହାରିବ, ସେଇ ମାଧ୍ୟମରେ ଆପଣ ଜଣାଇବେ। ମ୍ୟାଡ଼ାମ, ଆପଣ କୋଉଠୁ?
Old town.
Old town.
ଆଜ୍ଞା।
କରିଛନ୍ତି କିଛି ଛାତ?
ଏଇଠି 294264।
ଯଦି ସେଟା ୱେଷ୍ଟ ରହୁଥିବ, ତାକୁ ପ୍ରପରଲି ମିକ୍ସିଂ କରିବେ। ତାପରେ ଡାଇଲ୍ୟୁଟ୍ କରିବେ।
ରୁହ, ରୁହ।
ଆକୁ ପକେଇଲା ପରେ ତାକୁ ପ୍ରପର ମିକ୍ସିଂ କରିବାକୁ ପଡ଼ିବ।
ପକେଇଲା ପରେ 10
ଏ କେମିତି ତିଆରି ପ୍ରାଇସ୍?
ଆଉ ତିନିଟା ସେଟ୍ ଆସିବ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ମ୍ୟାମ୍, ଦେଖୁନାହାନ୍ତି କୋଉଟା ନେବେ?
ଏଇଟା କଣ କି ଆଜ୍ଞା?
ଏଟା ମନି ପ୍ଲାଣ୍ଟ ଷ୍ଟିକ୍।
ଏଇଟା କେମିତି କଣ?
ଘରେ ବି ଆପଣ ଷ୍ଟଡି ଟେବୁଲ ପିଲାମାନଙ୍କ ପାଇଁ ଷ୍ଟଡି ଟେବୁଲ ପରେ ଭଉଣୀ ତ ରଖିପାରିବେ ନା ପିଲାଙ୍କ ପାଇଁ।
ଘରେ ରଖିପାରିବେ ଆଉ।
ଆମେ ମୋବାଇଲ ଧରେଇ ଦଉଛେ, ଭଗବାନ ତ କିଛି ଧରେଇବନି।
ହଁ, ଠିକ କଥା।
କୋଉଟା ନେବେ ଦେଖନ୍ତୁ, ସବୁ ତ ନୂଆ ଆଇଟମ୍ ଏବେ। ହେଲା, ଯାହା ବି ଏଗୁଡ଼ା ଦେଖିବେ, ଗୁଗଲ ବି ଭଉଣୀ ପାଇବେନି।
କେତେ ସୁନ୍ଦର କେମିତି ତିଆରି ହେଇଛି କତାରେ।
ଏଟା ସଢେଇଟା।
ଏ ସଢେଇରେ କେମିତି ହେଇଛି?
ଟୋଟାଲ ଏଟା ମାନେ ନଡିଆ ଗଛର ଯାହା ବି ଆମର ସବୁ ଜିନିଷ, ନଡିଆ ଗଛ, ଏଟା ସଢେଇଟା।
କେମିତି ବଳଭଦ୍ରଙ୍କୁ ତିଆରି କରିଛନ୍ତି ଦେଖ।
ଷ୍ଟଡି ଟେବୁଲ ଆପଣ ପ୍ଲାଣ୍ଟେସନ କରିକି ପିଲାମାନଙ୍କ ପାଇଁ ରଖିପାରିବେ। ଏଠି ଗୋଟେ ଜଗନ୍ନାଥଙ୍କର ମାନେ ମୂର୍ତ୍ତି ଆମର ଇଷ୍ଟ ରହିଲେ, ଆଉ ସେକେଣ୍ଡରେ ଆମର କଣ ରହିଲା ନା ଗୋଟେ ପ୍ଲାଣ୍ଟେସନ, ଗୋଟେ ଅକ୍ସିଜେନ ନ୍ୟାଚୁରାଲ ପାଇବେ। ଦି ଆଡୁ ଫାଇଦା।
ୱେଷ୍ଟ ଯାହା ରହିଲା, ଯାହା ଆପଣ ପନିପରିବା ଯାହା ଇଆଡ଼େ ସିଆଡ଼େ ଫୋପାଡ଼ି ଦଉଛନ୍ତି ଏଣେ ତେଣେ, ସିଆଡ଼େ ନ ଫୋପାଡ଼ିକି ଗୋଟେ ସ୍ପେସିଫିକ୍ ଜାଗାରେ ରଖିବେ। ତା ସାଙ୍ଗରେ ଏଇ ମେଡିସିନଟାକୁ ପକେଇବେ, ଡାଇଲ୍ୟୁଟ୍ କରିବେ, 10 ଟାଇମ୍ସ ଡାଇଲ୍ୟୁଟ୍ କରିବେ। 15 ଡେଜ୍ ଇଣ୍ଟରଭାଲରେ ମିକ୍ସିଂ କରୁଥିବେ ପ୍ରପରଲି। ମିକ୍ସିଂ କଲା ପରେ ଆପଣଙ୍କର କମ୍ପୋଷ୍ଟିଂଟା ଷ୍ଟାର୍ଟ ହେଇଯିବ। ତାପରେ ନେକ୍ସଟ 10ରୁ 15 ଡେଜ୍ ଭିତରେ ତାର ଇଫେକ୍ଟ ପଡ଼ିବ, ସେ ଧୀରେ ଧୀରେ ଡିଗ୍ରେଡ୍ ହେବ। ଏଇଟା ଫଙ୍ଗଲ କନସୋର୍ସିଆ ରହୁଛି, ଏନଜାଇମ୍ ଫେନଜାଇମ୍ ରହୁଛି, ସେଗୁଡ଼ା ଖାଇକି, ସେ ନ୍ୟୁଟ୍ରିଏଣ୍ଟକୁ ଖାଇକି ସେ ଯାହା ରିଲିଜ୍ କଲେ ସେଇଟା ସଏଲ୍ କଣ୍ଡିସନର ହିସାବରେ କାମ କରେ। ତାପରେ ସେଇଟା ମାଟିଟା ଫର୍ଟାଇଲ୍ ମାଟି ରହିଲା, ମାଟିର ଉର୍ବରତା ବୃଦ୍ଧି ରହିଲା, ଗଛ ଭଲ ଗ୍ରୋ କରିବ।
ଆପଣ ଏଇଟା ନେଇ ଘରେ ଲଗେଇବେ, ହେଲା, ତାପରେ ମତେ କହିବେ।
ବୁଢ଼ା ମାଣ୍ଡିଆ, ବାଜରା ମାଣ୍ଡିଆ, ମୁସକୁଲୁ ମାଣ୍ଡିଆ ଦେଖନ୍ତୁ। ଏ ଜହ୍ନର ଇଏ କୁଇରି ମାଣ୍ଡିଆ, ସିକା ମାଣ୍ଡିଆ, ମାମି ମାଣ୍ଡିଆ, ବାଟି ମାଣ୍ଡିଆ ଡିପ ଜମିରେ ହଉଛି। ଏତେ ସାରା ମାଣ୍ଡିଆ। ଇଏ କୋଉ ଶାଗ ମଞ୍ଜି? ଟମାଟୋ ଅଛି। ଇଏ ବୋଧେ ମୂଳା ଗଛ ବୋଧେ ନାଇଁ? ଆଉ
ଆରେ ଆମର ଭାଇ, କଣ ଅଛି ଭେରାଇଟି?
ଭେରାଇଟି ଅଛି ସବୁ, ଅଲଗା ଭେରାଇଟି ଅଛି।
ହଁ?
ଆମ୍ରପୁଲି ଅଛି, ମଲ୍ଲିକା ଅଛି, ଟେଙ୍ଗଡ଼ା ଅଛି।
ବାଇଗଣ ଅଛି ନାଇଁ?
ପାଣି। ଇଏ ଓଡ଼ିଆ ଇଏ।
ଗୋଲାପ ଭଲ ଭେରାଇଟି।
ମୁଁ ତ ଦେଖିଲି, ଆପଣମାନଙ୍କୁ କିଛି ସେୟାର କଲି କେମିତି ଛାତ ଉପରେ ଅର୍ଗାନିକ ଜିନିଷ ଲାଗେ, ଆଉ କିଛି ଔଷଧୀୟ ଗଛ ତ ଦେଖେଇଲି। ଆଉ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।